ଆଜି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ କଟକ ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପି। ଭୁବନେଶ୍ୱର ଡିସିପି ହେଲେ ପୁରୀ ଏସ୍ପି ଉମାଶଙ୍କର ଦାସ। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ଗୁଇନ୍ଦା ଡିଆଇଜି ଭାବରେ ନୂଆ ନିଯୁକ୍ତି ମିଳିଛି। ପୁରୀ ଏସ୍ପି ହେଉଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତାଙ୍କ ସ୍ଥାନରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ କଟକ ଡିସିପି ଦାୟିତ୍ୱ ସମ୍ଭାଳିବେ ଏବଂ ବଦଳିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ସୁନ୍ଦରଗଡ଼ ଏସ୍ପି ଭାବରେ ତାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନ ନେବେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର। ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କୁ କନ୍ଧମାଳ ଏସ୍ପି ଭାବରେ ବଦଳି କରାଯାଇଛି। ଦେବଗଡ଼ ଏସ୍ପି ରାହୁଲ ଜୈନ ହୋଇଛନ୍ତି ନୂଆପଡ଼ା ଏସ୍ପି। ଏସ୍ପି ଜମାଦାରଙ୍କୁ ଦେବଗଡ଼ ଏସ୍ପି ଭାବରେ ମିଳିଛି ନୂଆ ନିଯୁକ୍ତି। ବଦଳିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ତାଙ୍କୁ ଭିଜିଲାନ୍ସ ବିଭାଗକୁ ବଦଳି କରାଯାଇଥିବା ବେଳେ ତପନ ପଟ୍ଟନାୟକଙ୍କୁ ଗଜପତି ଏସ୍ପି ଭାବରେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇପିଏସ୍ ସ୍ତରରେ।
ଦେଖନ୍ତୁ ସୁନିତା, ଓଡ଼ିଶା ପୋଲିସର ବଡ଼ ଧରଣର ଅଦଳବଦଳ ହୋଇଛି ଆଇପିଏସ୍ ସ୍ତରରେ। ବିଶେଷ କରି 16 ଜଣ ଆଇପିଏସ୍ଙ୍କର ବଦଳି ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ବରିଷ୍ଠ ଆଇପିଏସ୍ ଏମ୍ ଅକ୍ଷୟ, ଯିଏକି ଡେପୁଟେସନ୍ ଥିଲେ, ସେଣ୍ଟ୍ରାଲ ଡେପୁଟେସନ୍ ଥିଲେ, ତେବେ ସେ ଡେପୁଟେସନ୍ ସାରି ପୁଣି ଥରେ ବ୍ୟାକ୍ କରିବେ ଓଡ଼ିଶାକୁ। ତାଙ୍କ ସହିତ ସତ୍ୟଜିତ ମହାନ୍ତି, ଯିଏ ଥିଲେ ଗୁଇନ୍ଦା ଡିଜି ଥିଲେ, ତାଙ୍କୁ ଫାୟାର ଡିଜି, ଫାୟାର ହୋମଗାର୍ଡ DG ଭାବେ ମନୋନୀତ କରିଛନ୍ତି ରାଜ୍ୟ ସରକାର। ସେଭଳି ଲଳିତ ଦାସଙ୍କୁ ମଧ୍ୟ କମ୍ୟୁନିକେସନ୍ ଏଡିଜି ଭାବେ ଦାୟିତ୍ୱ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏସ୍ କେ ପ୍ରିୟଦର୍ଶୀ, ଯିଏକି ଆଡ଼ିସନାଲ ଡିଜି ଅଛନ୍ତି କ୍ରାଇମବ୍ରାଞ୍ଚ, ତାଙ୍କୁ ପୂର୍ବରୁ ସେ ଦାୟିତ୍ୱ ନେଇଥିଲେ କିମ୍ବା ଯେହେତୁ କେହି ନଥିଲେ, ତେଣୁ ତାକୁ ଏବେ ପୁରା କ୍ରାଇମବ୍ରାଞ୍ଚର ଏଡିଜି ଭାବେ ଦାୟିତ୍ୱ ହେଇଛି। ତା ସହିତ ଭୁବନେଶ୍ୱର ଡିସିପି ଯିଏ ଅନୁପ ସାହୁ ଥିଲେ, ଦୀର୍ଘ 2 ବର୍ଷ ଧରି ଭୁବନେଶ୍ୱର କ୍ରାଇମ୍ କଣ୍ଟ୍ରୋଲ କରୁଥିଲେ, ତାଙ୍କୁ ଇଣ୍ଟେଲିଜେନ୍ସ କିମ୍ବା ଗୁଇନ୍ଦା ବିଭାଗକୁ ପଠାଇ ଦିଆଯାଇଛି। ତାଙ୍କ ସହିତ ନୂଆ ଡିସି ଭାବେ ଭୁବନେଶ୍ୱରକୁ ଆସିବେ ଉମାଶଙ୍କର ଦାସ, ଅର୍ଥାତ୍ ପୁରୀ ଏସ୍ପି ଉମାଶଙ୍କର ଦାସ ଭୁବନେଶ୍ୱର ନୂଆ ଡିସି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ସରକାର ମଧ୍ୟ ନୋଟିସ୍ କରିଛନ୍ତି। ସେପଟେ କଟକ ଡିସିପି ଅଖିଳେଶ୍ୱର ସିଂଙ୍କର ମଧ୍ୟ ବଦଳି ହୋଇଛି, ସେ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେବେ। ତେବେ ଯଦି ଟ୍ରାଫିକ୍ କଥା ଦେଖିବା, ଭୁବନେଶ୍ୱର ଟ୍ରାଫିକ୍ ଭାବରେ ସାଗରିକା ନାଥ ଦୀର୍ଘ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଭୁବନେଶ୍ୱର ଟ୍ରାଫିକ୍ ଡିସି ଭାବରେ ଦାୟିତ୍ୱ ନେଇଥିଲେ, ତାଙ୍କୁ ଏସ୍ପି ସୁନ୍ଦରଗଡ଼ ପଠାଯାଇଛି ଏବଂ ସୁନ୍ଦରଗଡ଼ ଏସ୍ପି ଯିଏ ଥିଲେ ସୌମ୍ୟା ମିଶ୍ରା, ତାକୁ କଟକ ଭୁବନେଶ୍ୱର ଡିସି ଅର୍ଥାତ୍ ଟ୍ରାଫିକ୍ ଡିସି ଭାବରେ ସରକାର ମନୋନୀତ କରିଛନ୍ତି। ଏବଂ ଏନେଇ ମଧ୍ୟ ଯଦି ଆମେ କହିବା, ପ୍ରାୟ 16 ଜଣ ଆଇପିଏସ୍କୁ ବଦଳି କରାଯାଇଛି ଏବଂ 2 ଜଣ ଓପିଏସ୍ ଅଛନ୍ତି, ସେ ତାଙ୍କର ମଧ୍ୟ ଅଦଳ ବଦଳ ହୋଇଛି। ତେଣୁ ଇଏ ଗୋଟେ ଓଡ଼ିଶା ପୋଲିସର ଗୋଟେ ବଡ଼ ଧରଣର ଅଦଳ ବଦଳ କଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସବୁଠୁ ବଡ଼ କଥା ହେଉଛି କଟକ ଭୁବନେଶ୍ୱର ପାଇଁ। କଟକ ଦେଖିଥିବେ, କଟକ ଦୀର୍ଘ ଦିନ ଧରି କ୍ରାଇମ୍ କଣ୍ଟ୍ରୋଲ କଥା କୁହନ୍ତୁ କିମ୍ବା ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ସବୁଥିରେ ଅଖିଳେଶ୍ୱର ସିଂଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତେଣୁ ତାଙ୍କ ସ୍ଥାନରେ ତାଙ୍କୁ ଏବେ ପୁରୀ ଏସ୍ପି ଭାବେ ବଦଳ କରିଦିଆଯାଇଛି। ଅନ୍ୟପଟେ ଯଦି ଭୁବନେଶ୍ୱର କଥା କହିବା, ଆପଣ ଜାଣିଥିବେ ଭୁବନେଶ୍ୱରକୁ ଯେହେତୁ ଭିଭିଆଇପିଙ୍କ ଗସ୍ତ ରହୁଛି, ଏଠି ବଡ଼ ବଡ଼ ଇଭେଣ୍ଟ ଖେଳା ହେଉଛି, ତେଣୁ ଭୁବନେଶ୍ୱର କ୍ରାଇମ୍ କଣ୍ଟ୍ରୋଲ କଥା କୁହନ୍ତୁ, ଭିଭିଆଇପିଙ୍କ ଯିବା ଆସିବା କଥା କୁହନ୍ତୁ, ତା ସହିତ ବିଭିନ୍ନ ଦିଗକୁ ନେଇ ତ ସବୁଠୁ ଭୁବନେଶ୍ୱର ଗୋଟେ ସମସ୍ତଙ୍କ ଦୃଷ୍ଟିରେ ଥାଏ। ତେଣୁ ଭୁବନେଶ୍ୱର ଡିସି ଭାବେ ଯଦି ଆମେ କହିବା, ଉମାଶଙ୍କର ଦାସକୁ ସରକାର ମୁତୟନ କରିଛନ୍ତି କିମ୍ବା ମନୋନୀତ କରିଛନ୍ତି। ତେଣୁ ଉମାଶଙ୍କର ଦାସଙ୍କ ପାଖରେ ସେ ଦକ୍ଷତା ଅଛି, ସେ ପୂର୍ବରୁ ମଧ୍ୟ ପୁରୀ ଏସ୍ପି ଭାବେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ତେଣୁ ଯଦି ଆମେ କହିବା, ଯେହେତୁ ଏମ୍ ଅକ୍ଷୟ, ଯିଏକି ବରିଷ୍ଠ ଆଇପିଏସ୍ ଓଡ଼ିଶା ପୋଲିସର, ସେ ଦୀର୍ଘ ଦିନ ଧରି ଡେପୁଟେସନ୍ ଥିଲେ, ସେଣ୍ଟ୍ରାଲ ଡେପୁଟେସନ୍ ଥିଲେ, ତେଣୁ ସେ ବ୍ୟାକ୍ କରିଛନ୍ତି। ତାଙ୍କ ବ୍ୟାକ୍ ପରେ ସତ୍ୟଜିତ ମହାନ୍ତି, ଯିଏକି ଥିଲେ ଗୁଇନ୍ଦା ବିଭାଗର ଡିଜି ଥିଲେ, ସ୍ୱତନ୍ତ୍ର ଡିଜି, ତାଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବେ ମନୋନୀତ କରିଛନ୍ତି ରାଜ୍ୟ ସରକାର। ସୁନିତା,
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ ବର୍ତ୍ତମାନ ଭୁବନେଶ୍ୱର ଡିସିପି ହୋଇଛନ୍ତି, ତେଣୁ ପୁରୀ ଏସ୍ପି ଭାବରେ ସେ ଦକ୍ଷତାର ସହିତ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ଭୁବନେଶ୍ୱର ଡିସିପି ହିସାବରେ ତାଙ୍କ ସାମ୍ନାରେ।
ନିଶ୍ଚିତ ଭାବରେ ଉମାଶଙ୍କର ଦାସଙ୍କ ପାଖରେ ସେ ଦକ୍ଷତା ଅଛି, ଯେହେତୁ ସେ ପୁରୀରେ ଦୀର୍ଘ ଦିନ ଧରି ସେ ଏସ୍ପି ଭାବରେ କାର୍ଯ୍ୟ ତୁଲାଇଛନ୍ତି ଏବଂ ବିଭିନ୍ନ ସମୟରେ ସେ ନଜରକୁ ଆସନ୍ତି, ତାଙ୍କ ନିଜର କାର୍ଯ୍ୟ ଦକ୍ଷତାକୁ ନେଇ ସେ ମଧ୍ୟ ପ୍ରଶଂସା ପାଇଛନ୍ତି। ତେଣୁ ସେ ଭୁବନେଶ୍ୱର ଡିସି ଭାବେ ଯେତେବେଳେ ସରକାର ତାଙ୍କୁ ମନୋନୀତ କରିଛନ୍ତି, ସେ ଭୁବନେଶ୍ୱର ଡିସି ଭାବରେ ଦାୟିତ୍ୱ ଭାର ସମ୍ଭାଳିବା ପରେ ତାଙ୍କ ଆଗରେ ବିଭିନ୍ନ ଚ୍ୟାଲେଞ୍ଜ ରହିବ। ଆପଣ ଦେଖିଥିବେ, ଏବେ ଯଦି ଆମେ କହିବା, ଯେହେତୁ କରୋନା ମୁକାବିଲା ଚାଲିଛି ଏବଂ ଲୋକମାନେ ଆଇନ ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକ ରହିଛି। ଯେଉଁମାନେ ଆଇନ ଭାଙ୍ଗୁଛନ୍ତି ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ପାଇଁ କିଭଳି ଆକ୍ସନ୍ ନିଆଯିବ, ତା ସହିତ ଯେଉଁ ଡ୍ରଗ୍ସ କାରବାର ଚାଲିଛି ଭୁବନେଶ୍ୱରରେ ଦୀର୍ଘ ଦିନ ଧରି, ତେଣୁ ତା ଉପରେ କିଭଳି ନଜର ରହିବ ଏବଂ ଛୋଟ ବଡ଼ ଅପରାଧ ବଢ଼ୁଛି, ତେଣୁ ତା ଉପରେ ମଧ୍ୟ ନଜର ରହିବ। ତେଣୁ ଯେହେତୁ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ହେବେ, ତାଙ୍କ ପାଇଁ ତ ଅନେକ କିଛି ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ସେ କିଭଳି ସମ୍ମୁଖୀନ କରିବେ, ଯେହେତୁ ତାଙ୍କ ପାଖରେ ବିଶେଷ ଦକ୍ଷତା ଅଛି, ସେ ଦକ୍ଷତା ଭୁବନେଶ୍ୱର ସେ କିଭଳି ପ୍ରତିପାଦନ କରିବେ, ସେ କିଭଳି ନିଜର ଦକ୍ଷତା ଦେଖେଇବେ, ତା ଉପରେ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସୁନିତା।
ଦୀପକ।
ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 16 ଆଇପିଏସ୍ ଅଫିସରଙ୍କ ବଦଳି ହୋଇଛି। କଟକ, ଭୁବନେଶ୍ୱର ଡିସିପି ଏବଂ ଟ୍ରାଫିକ୍ ଡିସିପି ବଦଳିଛନ୍ତି। ଭୁବନେଶ୍ୱର ଡିସିପି ହୋଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ ଏବଂ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ଗୁଇନ୍ଦା ଡିଆଇଜି ଭାବରେ ନୂଆ ନିଯୁକ୍ତି ମିଳିଛି। ପୁରୀ ଏସ୍ପି ହୋଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତାଙ୍କ ସ୍ଥାନରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ କଟକ ଡିସିପି ଭାବରେ ଦାୟିତ୍ୱ ସମ୍ଭାଳିବେ।